ନୂଆପଡ଼ାରେ ନୂଆ ସମୀକରଣ, କୋଳାକୋଳି ହେଉଥିଲେ, ଏବେ ଭୋଟ ପାଇଁ ବଦଳିଲା ରଣନୀତି। ବିଜେପି ବିରୋଧରେ ବର୍ଷିଲେ ନବୀନ, କହିଲେ ବିଶ୍ୱାସଘାତକଙ୍କୁ ଉତ୍ତର ଦେବେ ଭୋଟର। ଜବାବ ଦେଲା ବିଜେପି। ଗ୍ରାଉଣ୍ଡ ଜିରୋରେ ବଳ ଗୋଟାଉଛି କଂଗ୍ରେସ। ନୂଆପଡ଼ାରେ ନବୀନଙ୍କ ଗର୍ଜନର ଉତ୍ତର ଭୁବନେଶ୍ୱରରେ ଦେଲା ବିଜେପି। ଶଙ୍ଖ ଫୁଙ୍କିବା ଛାଡ଼ି ପଦ୍ମ ଧରିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ମୋଦିଙ୍କୁ ପ୍ରଶଂସାରେ ପୋତିଲେ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ଅମର ଅଣନିଶ୍ୱାସୀ ହୋଇଯାଉଥିଲେ, ଏବେ ମିଳିଲା ମୁକ୍ତି। କାଲିଠୁ ନୂଆପଡ଼ାରେ କରିବେ ପ୍ରଚାର। କଟକ ଜିଲ୍ଲା ବଡ଼ମ୍ବାରେ ଦୁଃଖଦ ଘଟଣା। ପାଇଖାନା ଟାଙ୍କିରେ ପଡ଼ି 3 ଜଣ ଶିଶୁଙ୍କର ମୃତ୍ୟୁ। ମାମୁଁ ଘରକୁ ବୁଲି ଆସିଥିଲେ, ଖେଳୁ ଖେଳୁ ପାଇଖାନା ଟାଙ୍କିରେ ଖସି ପଡ଼ିଲେ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ବିଶାଳ ବଜେଟ୍ ପ୍ରସ୍ତୁତ କରୁଛନ୍ତି ସରକାର, ଖର୍ଚ୍ଚ ନ କରି ବ୍ୟାଙ୍କରେ ଜମା କରୁଛନ୍ତି ବାବୁ। କୋଟିଏ କି 2 କୋଟି ନୁହେଁ, ଗଣିଲେଣି 14 କୋଟିର ତଣ୍ଡ। ପିଏସିରେ ତନାଘନା ପରେ ସବୁ ବିଭାଗକୁ କଡ଼ା ଚିଠି ଲେଖି ହିସାବ ମାଗିଲା ଅର୍ଥ ବିଭାଗ। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ ଜଣେ କାର୍ପଟଦାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗିରଫ ସୁରେଶଙ୍କ ସହିତ ମାଷ୍ଟରମାଇଣ୍ଡ ଶଙ୍କରର ମୁହାଁମୁହିଁ ଜେରା। ଖୋଜା ଚାଲିଛି ହଜାରେ କୋଟି କେଳେଙ୍କାରୀ ପଛରେ କିଏ। ସେପଟେ ସିବିଆଇ ତଦନ୍ତ ବିଳମ୍ବକୁ ନେଇ ଉଠିଲାଣି ପ୍ରଶ୍ନ। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଆଉ 2 ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ଓ କୁରୁପତିଙ୍କୁ ବାନ୍ଧିଲା ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଜୟପୁରରେ ଲୁଚିଥିଲା, ଚଢ଼ାଉ ବେଳେ ମାରିଥିଲେ ଚମ୍ପଟ। ସେପଟେ ପୋଲିସ ରାଡରରେ ବିଜେଡି କର୍ପୋରେଟର। ସମ୍ବଲପୁରରୁ ଆସୁଛି ଅଭାବନୀୟ ଚିତ୍ର। ରାସ୍ତା ନେଉଛି ଜୀବନ, ପ୍ରତିଦିନ ଗଡୁଛି ମୁଣ୍ଡ। ନାହିଁ ଟ୍ରମା ସେଣ୍ଟର। ସରକାରଙ୍କ ଘୋଷଣା କାର୍ଯ୍ୟାନୁଷ୍ଠାନ ଶୂନ, ସମସ୍ତେ ସବୁ ଦେଖି ଚୁପ୍। ପଞ୍ଚକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ସାମ୍ନାରେ ଠେଲାପେଲାରେ ଅଣନିଶ୍ୱାସୀ ଭକ୍ତ। କାଳେ ରଥଯାତ୍ରା ଭଳି ହେବ ଦଳାଚକଟା, ସତର୍କ ହେଲେ ସରକାର। ଏଡିଜି ପ୍ରିୟଦର୍ଶୀଙ୍କୁ ପୁରୀରେ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ। ସେପଟେ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପାଖରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବାଲି ଚୋରାଚାଲାଣ ବେଳେ ଧରାପଡ଼ିଲା ହାଇୱା। କାଗଜପତ୍ର ଯାଞ୍ଚ ପରେ ଥାନାରେ ଜିମା ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲାରେ ଖଣି ବାଲି ମୋରମ ଚୋରି କରୁଛନ୍ତି ଅନେକ ବାଲି ମାଫିଆ। ଅଭିଯୋଗ ପାଇ ପାଟଣାଗଡ଼ ତହସିଲଦାରଙ୍କ ପଦକ୍ଷେପ। ବାଲି ବୋଝେଇ ଟ୍ରକକୁ ଧରି ଦେଲେ ଥାନା ଜିମା। ଲରମ୍ଭା ନଦୀରୁ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଜାରରେ ମିଳୁଛି ନିଆରା ଡଙ୍ଗା। ମାଟି, ଗୋବର ଓ ବିଭିନ୍ନ ପ୍ରକାର ମଞ୍ଜିରୁ ପ୍ରସ୍ତୁତ ହୋଇଛି ପରିବେଶ ଉପଯୋଗୀ ବୋଇତ। ରାଜଧାନୀ ରାସ୍ତାକଡ଼ରେ ମେଲିଛି ପସରା। ସେପଟେ ପଞ୍ଚୁକ ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି।